ଫାଇନାଲି ଆମେ ବହୁତ ମାନେ 3ଟା ରାତିରୁ ବାହାରିକି ଠାକୁରଙ୍କ ପାଖକୁ ଆସି ପହଞ୍ଚିଯାଇଛୁ। ବାବା ପଶ୍ଚିମେଶ୍ୱର ମନ୍ଦିର, ଆମ ଏପଟ ଏରିଆର ପ୍ରସିଦ୍ଧ ଠାକୁର, ପ୍ରତ୍ୟକ୍ଷ ଠାକୁର। ଆଉ ଦେଖନ୍ତୁ, ସମସ୍ତେ ପୁରା ବୋଲବମ୍ କାଉଡ଼ିଆ ଭକ୍ତମାନେ ପ୍ରଣାମ କରିକି ବାହାରିଲେ। ଜୟ ଶିବ ଶମ୍ଭୁ, ଜୟ ବାବା ପଶ୍ଚିମେଶ୍ୱର କି ଜୟ, ବାବା ପଶ୍ଚିମେଶ୍ୱର କି ଜୟ, ବାବା ପଶ୍ଚିମେଶ୍ୱର କି। ତାପରେ ଆମେ ବାହାରି ପଡ଼ିଲୁ, ଠାକୁରଙ୍କଠୁ ଆଶୀର୍ବାଦ ନେଇକି ବାହାରିଲୁ। ପୁଣି ଠାକୁରଙ୍କୁ କାଲି ସକାଳୁ ଆସିବି, ଆମେ ଜଳ ଲାଗି କରିବୁ। ଆମର ଅଟୋ ହେଇଯାଇଛି, ଅଟୋ ଅନ୍ଧାର ଆଉ ଦେଖାଯାଉନି।
ବୁଲିକି ଯିବାକୁ ପଡ଼ିବ, ଏପଟେ ଯାଇ ହବନି ନା, ବୁଲି ଯା।
ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଗଲୁ, ବାଙ୍କୀ ମହାନଦୀ କୂଳ ଘାଟକୁ ଯାଉଛୁ। ତ ସେଠିକି ରାତି ଯେଉଁ ଆମେ ବାହାରି ଯାଉଛୁ, ପୁଣି ତ କାଲି ଆସିକି ରାତିରେ ହିଁ ଜଳ ଲାଗି କରିବୁ। ସେଥିପାଇଁ ଆମେ ରାତିରେ ଯାଉଛୁ। ବାଟରେ ବି ବହୁତ ଭକ୍ତମାନଙ୍କ, କାଉଡ଼ିଆ ଭକ୍ତମାନଙ୍କୁ ଆମେ ଦେଖିଲୁ। ସେମାନେ ବହୁତ କଷ୍ଟରେ ବି ଆସୁଛନ୍ତି ଆଉ ସେତିକି ନିଷ୍ଠା ସହିତ ରହିଲେ ସେମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଘାଟରେ। ପାପୁନି ମୋର ଧରିଛି। ଯିଏ ନୂଆ କି ଆସିବ, ପ୍ରଥମେ ଆସିବ, ସେ ଏତକ ବୋହି, ଏଇଟା ମନରେ ଅଛି। ହେଲା, ପୂଜା କରିଥିଲୁ। ଏବେ ସେ ପାଣି ପଳେଇଛି କୁଆଡ଼େ, ମୁଁ କୁଆଡ଼େ ପାଣି ପଳେଇଛି। ଏଇଠି ମନେ ଅଛି, ମୁଁ ଏଇଠି ବସିକି ସେ ଜାଗା ଦେଇକିନି କରାହେଇଥିଲା। କି ଦୂର!
ସାରେ।
ଏତେ ବାଟରେ
ଆସିବନି।
ପାଣି ଅଭାବ ନାହିଁ। ପାଣି ଯୋଉ ସାର୍ ଆସୁଛନ୍ତି ତ, ସାଇନ୍ସ ସାର୍ ଆଇଛନ୍ତି, ମ୍ୟାଥ୍ ସାର୍ ଆଇଛନ୍ତି, କହିବେ ଜଳସ୍ତର ଯୋଉ ତିନି ଭାଗ ଥିଲା, ବର୍ତ୍ତମାନ କୁଆଡ଼େ ଗଲା?
ବର୍ଷା ତ ନାହିଁ ଆଉ।
ଯଦି ହୀରାକୁଦ ଫିଟା ହବ, ତାହେଲେ ଆଉ ପାଣି ଆସିବ ନାଇଁ କି? ହଉ, ଆଉ ଗୋଟେ ପ୍ରକାର ଆଗରୁ ଗୋଳିଆ ପାଣି ନେଇକି ଯାଉଥିଲେ, ଏବେ ଟିକେ ସଫା ପାଣି ନେଇକି ଯିବା ଆଉ ଠାକୁରଙ୍କୁ ଢାଳିବା ପାଇଁ। କ'ଣ ପାପୁନି, ଫାଷ୍ଟ ଥର ତ ଆସିଛୁ, କ'ଣ ଲାଗୁଛି?
ମତେ ତ ଭୟ ଲାଗୁଛି। କଣ?
ଭୟ ଲାଗୁଛି ମାନେ ଏଇଠି ଏତେ ପାଣି ଥୁଆ ହେଇଯାଏ, ସବୁ ଲୋକ ଭାସି ଯାଆନ୍ତି। ହେଲା, ବର୍ତ୍ତମାନ ଆମେ ସେ ବାଲିରେ ଚାଲି ଚାଲି ଯାଉଛୁ। ଏତେ ଫୁଲମାଳ, ଏତେ ବେଲପତ୍ର, ଗୋଳିଆ ପାଣି ଥିଲା, ସଫା ପାଣି ନା। ଘାଟରେ କେହି ବେଶୀ ନାହାନ୍ତି ଏପାଳି, ଖୁବ୍ କମ ଅଛି। ସିଆଡ଼େ ସୁଅ ପଡ଼ିଛି, ଦେଖୁন ଯାଉଛି କେତେ ସ୍ପିଡ, ଦେଖି ସ୍ପିଡ ଯାଉଛି ପାଣି। ଦେଖି ଦେଖି କେତେ ସ୍ପିଡ ଯାଉଛି ପାଣି। ସେଟା ମାମୁଁ ଭଣଜା ପାହାଡ଼। ଆମ ଭାଇନା ଆସିଗଲେ। ସେ ଯାଇକି ଶୋଇଲାଣି ନା ବାଙ୍କିନି ବୁଢା ହବ ଯେ ତାହେଲେ ବାଙ୍କି।
ତାହେଲେ ବୁଡ଼ିବାକୁ ନାହିଁ ଆଉ ଆଠିଏ ପାଣି।
ବର୍ଷା ପାଣି ନାହିଁ।
ମୁଁ ଛିଡା ହେଇଛି, ତମେ ଯାଉନା? ମୁଁ ଯାଉଛି ତାହେଲେ। ଭାଙ୍ଗି ନେଇକି ଯିବି ଏକାଥରେ।
ଏଇ ବାହୁଙ୍ଗିଟା ଓଦା କରିକି।
ଶିବଲିମେହେ ଜଳାଭିଷେକ ପଶ୍ଚିମର ଦେବା ମହାଦେବ ନମସ୍କାର। ପଶ୍ଚିମ ବିଧି କଳସ ମୁଖ୍ୟ କଣ୍ଠ ମତୁରାଣ କୁକୋଚ ସଗର ସପ୍ତ ଦେବତା କୁଶଳ ଗ୍ରହଣେ ବିନିଯୋଗ। ଓಂ ଭୁବ ଶଙ୍ଖମତି ସିଂହାସନ ସର୍ବାଂ ସଂଯୁକ୍ତଂ ଜାଗୃତେନ ଭଦ୍ରାୟ ବାମଭାଗେ ରଥରଣ ବ୍ରହ୍ମ ରୁଦ୍ରଦେବାନାଂ ସାରମେକଂ ସଦଗୁରୁ ବ୍ରହ୍ମଦାରୁ ସ୍ୱାମୀ। ଓಂ ଭୂର୍ଭୁବସ୍ୱ ଦଶରିବର୍ଣ୍ୟ ଭାର୍ଗଦେବ ଶ୍ରୀମୟି ଦିୟୋ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ଓಂ ଗଙ୍ଗେ ଚ ମୁନି ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ଗୋବିନ୍ଦ ପୁଣ୍ଡରୀକାକ୍ଷି ରକ୍ଷମଣି ଶରଣାଗତଃ। ପୂଜା ଉପଲକ୍ଷେ ସଂକଳ୍ପ ମହ୍ୟଂ ତୁଲ୍ୟଃ। ନମସ୍କାର। କଳସ ମୁଖେ କଣ୍ଠ ବ୍ରହ୍ମାରୁଷି ଛନ୍ଦଃ କୁଶ ଦେବତା କୁଶ ରଣେ ବିନିଯୋଗଃ। ପ୍ରସନ୍ନ ଜଳାଭିଷେକ ପଶ୍ଚିମେଶ୍ୱର ଦେବାୟ ପୂଜା ଉପଲକ୍ଷେ ବୋଲಂ ପୂଜା ଉପରେ ସଂକଳ୍ପ ମହ୍ୟଂ ତୁଲ୍ୟ। ହରେ ବିଷ୍ଣୁ ହରେ ବିଷ୍ଣୁ ବିଷ୍ଣୁ
ଆମେ ଆଣିଛୁ।
ବଜ୍ରାମି ହଣଂ ଚକ୍ର ଗଦା ପଦ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ଲକ୍ଷ୍ମଣ ହରେ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟନି ବିଶିଷ୍ଟ ଭୂପ୍ରଭାସେ ଶ୍ରାବଣ ମାସେ କୃଷ୍ଣ ପକ୍ଷେ।
ଗଲାରେ, ଅରୁଆ ଚାଉଳ ତ ଏଠି ପଇଲା, ବାହାଘର ହବ ତୋର। ଭାଇନା ମୁଣ୍ଡିଆ ମାରେ।
ଆଉ ଶୁଣି ରହିଲା ପୁଅ।
ଏ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହେଲା, ହଁ, ବାହାଘରଟା ଯେମିତି ହବ।
ହଁ, ବାହାର କରିବା ଆଉ କଣ ଆଉ।
ଆଉ ବାଲି ଆଣିବୁନି? ଆଉ କଣ?
ପାଣି ଆଣିଲି ପୁଅ, ଅପୁନୁ ଟିକେ ପାଣି ଟିକେ। ଓମ୍ ଋଷି ଅନୁଷ୍ଠୁପ ଛନ୍ଦଃ ବୃଷଭ ଦେବତା ବୃଷଭ ଗ୍ରହଣେ ବିନିଯୋଗ। ହର ବିଷ୍ଣୁ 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 ନୀଳାଦ୍ରौ ଶଙ୍ଖ ସିଂହାସନ ସର୍ବାଳଙ୍କାର ସଂଯୁକ୍तं ଜାଗ୍ରତେନ ଭଦ୍ରାୟା ବାମଭାଗେ ରଥତରଣ ବ୍ରହ୍ମ ରୁଦ୍ରେନ୍ଦ୍ର ଦେବାନାଂ ସାରମେକଂ ସ୍ୱଜନ ପରି ବ୍ରହ୍ମଦାରୁ ସ୍ୱାମୀ। ଓ ଗଙ୍ଗେଶ ବିଷ୍ଣୁ ବିଷ୍ଣୁ ଗଙ୍ଗେଶ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସାନିଡବ କୁରୁକ୍ଷେତ୍ର ଗୟାଙ୍ଗା ପ୍ରଭାସ ପୁତ୍ରାଣିତ ଏତାନି ପୁଣ୍ୟତୀର୍ଥାନି ଜଳାଭିଷେକେ ବୋଲବମ ପୂଜା ଉପଲକ୍ଷେ ସଂକଳ୍ପମହ୍ୟଂ କୁର୍ବ୍ୟଃ। ହର ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟେତ୍ ସର୍ବ ବିଷ୍ଣୁ ସକଳ କଲ୍ୟାଣ ଭାଜି ଦତ୍ତାୟ ତଜ୍ଜାମି ହରଣଂ ଶଙ୍ଖ ଚକ୍ର ଗଦା ପଦ୍ମ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ଲକ୍ଷ୍ମଣ ଶରଣାଗତ। ହର ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ଅଦ୍ୟ ପୁଣ୍ୟାନି ମିଶ୍ର ଭୂପ୍ରବାସେ ଶ୍ରାବଣ ମାସେ ନିତ୍ୟ ଶନିବାର ନାଗସ୍ୟ ସୁଶୀଳାସସ୍ୟ ତସ୍ୟ
ମାଟି।
ପଶ୍ଚିମେଶ୍ୱର୍ ଦେବାୟ ବୋଲବମ ପୂଜା ଉପଲକ୍ଷେ ଜଳାଭିଷେକ ପୂର୍ଣ୍ଣ କରିବାକେ ସଂକଳ୍ପ ମହ୍ୟଂ କୁର୍ବ୍ୟଃ। ନମସ୍କାର। ପଇସା କଣ ଆଉ ଦିଅ ଇଏ ସବୁ ତ ପୂଜା ହବ ନା?
ଭାଇ କୁହନ୍ତୁ।
ଲୋକେ ପଶ୍ଚିମେଶ୍ୱର୍ ଦେବାୟ ଜଳାଭିଷେକ ପୂର୍ଣ୍ଣ କରିବା ଲକ୍ଷ୍ୟେ ସମସ୍ତଙ୍କର ମଙ୍ଗଳ କାମନା କରିବାର। ଓମ୍ ଦଶ ପୂଜା ପଇସା ପୂର୍ଣ୍ଣ ହେଇଗଲା। ଆଉ ଏଇଟା ସବୁ ସିନ୍ଦୁର ଖଲିକି ସବୁ ଏଥିରେ ଲଗେଇଦବ। ଆଉ ପୂର୍ବକୁ ଟିକେ ମୁହଁ କରି ବସ। ଆକାରଂ ଭୁଜ ପଦ୍ମନାଭ ବିଶ୍ୱାଧାରଂ ଗଗନ ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତ ଫଳନ ଯୋଗୀ ଧ୍ୟାନ ବନ୍ଦେ ବିଷ୍ଣୁ ସଂସ୍ଥା ବନ୍ଦେ ଭୟରେ ସର୍ବେ ଲୋକେ ଗଣା ଧମ୍ବୁକ୍ଷାବାସ ନଚ ବିଗ୍ରାଜ ଅମ୍ବୁ ବନ୍ଦି ନଚ ମେଘମାଳ ତିନି ନେତ୍ର ନଚ ଶୁଣାଣି ବକ୍ଳପାୟ ନଚ ରାମଚନ୍ଦ୍ର ଜଳାଭିଷେକ ପୂଜା ଉପଲକ୍ଷେ ସ୍ୱସ୍ତି ଦେବାୟ।
ଯା ପାଣି। ତୁ ମୋ ସାଙ୍ଗେ ଯିବୁ ନହେଲେ ରହିଥା ସାଙ୍ଗ ହେଇକି, ସେ ଜାଣିପାରିବୁନି ତୁ। ଏ ବର୍ଷ ନିଆରା ଅନୁଭୂତି ଅଲଗା ପ୍ରକାର।
ଭାଇ। ସେପଟେ ସାଇଡ୍ ସେପଟେ। ଏଇଟା କାହାର ହେଲା?
ତ ସମସ୍ତଙ୍କର ବନ୍ଧାବନ୍ଧି ହେଇଗଲାଣି, ଆମେ ସବୁ ଯିବୁ। ଏଥର ରେଡ଼ି ହେଇଗଲେଣି କାଉଡ଼ି ଭକ୍ତମାନେ, ରେଡ଼ି ହେଇଗଲେଣି। ଆଉ ଆପଣଙ୍କର କେତେ ବର୍ଷ ହେଲା ସାର୍?
5 ବର୍ଷ ହେଇଗଲା।
5 ବର୍ଷ ମାନସିକ ପୂରଣ ହେଇଗଲାଣି। ସାର୍, ଆପଣଙ୍କର କେତେ ବର୍ଷ?
2013 ମସିହାରୁ ଆସିଛି।
ଆପଣମାନେ ଭାବୁଥିବେ ଏ ରିଙ୍କୁ ନା ଦୀପୁ, ଏ ଦୀପୁ। ହୁଁ, କେତେ ବର୍ଷ ହେଲାଣି?
2013, ଖାଲି 2020 ଲକଡାଉନ ଛାଡ଼ିଦେଲେ ସବୁ ବର୍ଷ ହେଇଛି।
ଆଉ କାଉଡ଼ି ଭକ୍ତଙ୍କ କଥା ଶୁଣିବା, ଆପଣଙ୍କ ନା?
ସମସ୍ତେ ମୋର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୁଁ ଏଥର ପ୍ରଥମ ଥର ବୋଲବମ ଆସିଛି।
ଆଉ ମାନସିକ କିଛି ଅଛି? ଅଛି। ଆଉ ହଁ, ବୋଉ ପିଲାଟା ଜଲ୍ଦି ଜଲ୍ଦି ଆସିବ ଭାରି। ହଁ, ଆମ ବୋଉ ପିଲା ପୁତୁରା ବୋଉଟା ଆସିବ ଭାରି।
ସମ୍ଭାଇ, ବେଶୀ ଆଡେ ଯାନି।
ତୁ ଠାକୁରଙ୍କୁ ଭାଇ ବୋଲି ଲାଗିଦେଲ ନା କ'ଣ ଯେ? ଠାକୁରଙ୍କୁ ଭାଇ ବୋଲି ଲାଗିଲ ନା କ'ଣ?
ପତ୍ର ଫତ୍ର ଭାସିକି ପଳେଇବନି।
କିଛି ଯିବନି, ଯା। ଆଉ ବର୍ତ୍ତମାନ ସମସ୍ତେ ବାହିଁକି ରେଡ଼ି ହେଲା ପରେ ପୁଣି ଥରେ ଧୁଆ ହେବ, ପାଣି ବୁଡ଼ ପକେଇକି ଆସିବେ। ଯିଏ ନୂଆ ଆଇছে ତାକୁ ଆମେ କହୁଛୁ ଯେ 7 ଥର ବୁଡ଼ିବାକୁ। ନାଇଁ ନାଇଁ, ପିଲାର ହଇରାଣ ହେବ, 3 ଥର ବୁଡ଼େଇ ଦେଇକି ଆସ ଭାରି। ହୁଁ।
ଏଟା କିଏ କହିବେ କି?
ତ ଆମେ ଆସିକି ଟିକେ ଦିନିଆ ଏଠି ଟିକେ ରହିଗଲୁ, ଟିକେ ବ୍ରେକ୍ ନେଇଗଲୁ। ଆଉ ଆମର ଅକ୍ଷୟ ସାର୍ ଚଢ଼ିଛନ୍ତି, ଆମକୁ ଦେବେ। ଆମେ ବର୍ତ୍ତମାନ ଗାଧେଇକି ବାହାରିଲୁ। ଅକ୍ଷୟ ସାର୍ ପୁରା କ'ଣ ଆମ ଉପରେ, ପୁରା ମୋ ମୁଣ୍ଡ ଉପରେ, ମୋ ମୁଣ୍ଡ ଉପରେ। ବାହାରିବୁ, ପୁଣି ଗାଁ ଅଭିମୁଖେ ବାହାରିବୁ। ବାବା ପଶ୍ଚିମେଶ୍ୱର୍ କି ଜୟ। ଆଉ ବାଟରେ କେଉଁଠି କ'ଣ ରହୁଛି, ନିଶ୍ଚିନ୍ତ ବ୍ଲଗ୍ରେ ଦେଖେଇବି ଆଉ ଜାଣିପାରିବେ। ବର୍ଷା ବି ଆସିଲାଣି, ଭଲ ପାଗ ବି ଦେଇଛି। ଆଗକୁ ଗଲେ ଦେଖା ହେବ କଥା, ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୋଡ଼ାଡ଼ି ଏଠି ହନୁମାନ ମନ୍ଦିର। ଆଉ ଏଠି ଆସୁ ଆସୁ ଆମକୁ ଦେଇଛନ୍ତି, ଭକ୍ତମାନେ ଦେଇଛନ୍ତି ଥଣ୍ଡା, ବିସ୍କୁଟ ଦେଇଛନ୍ତି। ଯିବା, ଖାଇସାରିଲୁଣୁ। ନିଦରେ ଗୋଟେ ଉଠିଲାଣି। ଏଠି ବି କିଛି ଭକ୍ତମାନେ ଅଛନ୍ତି, ମେନ୍ ରୋଡ଼କୁ ଲାଗିକି।